ଓଡ଼ିଶାରେ ବନ୍ୟା ବିତ୍ପାତ। ସୁବର୍ଣ୍ଣରେଖାର ଜଳସ୍ତର କମୁଥିଲେ ବି ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 10.35 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 10.45 ମିଟରରେ ପ୍ରବାହିତ ହେଉଛି। ତେବେ ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ମଧୁପୁରା, ଜାମକୁଣ୍ଡା, ବିଷ୍ଣୁପୁର ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ବି ପାଣି ଘେରରେ ରହିଛି। ତେବେ ଚୌଧୁରୀ କୁଦ ଚଟାଣ, ବିଷ୍ଣୁପୁର ଚଟାଣ, କୁଦା ମାନସିଂ ଚଟାଣ ଏବଂ ଜାମକୁଣ୍ଡା ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ତେବେ ଉଦ୍ଧାରରେ ଦୁଇଟି ଓଡ୍ରାଫ୍, ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ଏହା ସହିତ ବ୍ଲକ ପ୍ରଶାସନର 10ଟି ଡଙ୍ଗା ବ୍ୟବସ୍ଥା କରାଯାଇ ଲୋକଙ୍କୁ ସହଯୋଗ କରାଯାଉଛି। ସେପଟେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା 6.21 ମିଟରରେ ରହିଛି ଜଳସ୍ତର। ବାଲେଶ୍ୱରରେ 5ଟି ଓଡ୍ରାଫ୍ ଟିମ୍ ସହ ଗୋଟିଏ ଏନ୍ଡିଆର୍ଏଫ୍, 26ଟି ଅଗ୍ନିଶମ ଓ ଜରୁରୀକାଳୀନ ସେବା ବାହିନୀ ନିୟୋଜିତ ହୋଇଛନ୍ତି। ସେହିପରି ମୟୂରଭଞ୍ଜରେ ଗୋଟିଏ ଓଡ୍ରାଫ୍ ଦଳ, 23ଟି ଅଗ୍ନିଶମ ବାହିନୀ, ଭଦ୍ରକରେ ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଓ 13ଟି ଅଗ୍ନିଶମ ବାହିନୀ। ତେବେ ଯାଜପୁରରେ ଗୋଟିଏ ଓଡ୍ରାଫ୍ ଟିମ୍ ସହ 14ଟି ଅଗ୍ନିଶମ ବାହିନୀ ସମେତ ଏସବୁ ଜିଲ୍ଲାରେ 106ଟି ବୋଟ୍ ମଧ୍ୟ ଉଦ୍ଧାର ଓ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତ ଉତ୍ତର ଓଡ଼ିଶାରେ ବନ୍ୟା ବିପାତ ଦେଖିବାକୁ ମିଳିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଅନେକ ନଦୀ ଫୁଲୁଛି। ତାରି ଭିତରେ ଏହାର ଗୋଟିଏ ବଡ଼ ପ୍ରଭାବ ଆମେ ଦେଖୁଛୁ ଯେ ଉତ୍ତର ଓଡ଼ିଶାରେ ସୁବର୍ଣ୍ଣରେଖାର ଜଳସ୍ତର କମୁଥିଲେ ବି କିନ୍ତୁ ଏବେ ବି ବିପଦ ସଂକେତ ଉପରେ ଏହା ପ୍ରବାହିତ ହେଉଛି। ରାଜଘାଟଠାରେ ସେହିପରି ବିପଦ ସଂକେତ ଉପରେ ମଧ୍ୟ ରହିଛି। ଯଦି ଦେଖିବା ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ମଧୁପୁରା, ଜାମୁକୁଣ୍ଡା ଏସବୁ ଅଞ୍ଚଳ ପ୍ରଭାବିତ ହୋଇଛି। ଏବେ ବି 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଅନ୍ୟପଟେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି। ବୋଟ୍ ମଧ୍ୟ ଯୋଗାଇ ଦିଆଯାଉଛି। ଯେହେତୁ ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ଯିବା ଆସିବା ମଧ୍ୟ ସମସ୍ୟା ଭୋଗୁଛନ୍ତି ଲୋକେ, ବୋଟ୍ ଯୋଗେ ଯିବା ଆସିବା କରୁଛନ୍ତି। ତେବେ ପାଣି ବୋତଲଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ବୋଟ୍ ଯୋଗେ ଲୋକଙ୍କ ପାଖରେ ପହଞ୍ଚାଉଛି ପ୍ରଶାସନ। ବସ୍ତାରୁ ରଞ୍ଜନ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯେହେତୁ ଉତ୍ତର ଓଡ଼ିଶାରେ ଆମେ ଦେଖୁଛୁ ଯେ ବନ୍ୟା ସ୍ଥିତି ଲାଗି ରହିଛି, ଏସବୁ ଭିତରେ ଆପଣ ବର୍ତ୍ତମାନ ଜଳସ୍ତର କେମିତି ଦେଖୁଛନ୍ତି? ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନା ଟିକେ ଜଳସ୍ତର କମିଛି?
ହଁ, ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ ଚିତ୍ର ଦେଖାଉଛି, ତାପରେ ଆପଣଙ୍କୁ ବିସ୍ତୃତ ଆଲୋଚନା କରିବି। ଦେଖନ୍ତୁ, ଇଏ ହେଉଛି ବାଲିଆପାଳ ବ୍ଲକର ଯୋଉ ମଧୁପୁରା ପଞ୍ଚାୟତ ହଉଛି ଚୌଧୁରୀକୁଦ ରାସ୍ତା। ଏ ରାସ୍ତା ଉପରେ ଦେଖନ୍ତୁ, ଏବେ ବି 3 ଫୁଟ ଉପରେ ପାଣି ପ୍ରବାହିତ ହଉଛି। ଲୋକମାନଙ୍କୁ ଡଙ୍ଗା ସାହାଯ୍ୟରେ ଯାତାୟାତ କରିବା ପାଇଁ କରାଯାଉଛି। ଦେଖନ୍ତୁ, ଯଦି କହି ରଖିବା, ଯଦି ସୁବର୍ଣ୍ଣରେଖା ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତଥାପି ଯେଉଁ ହିସାବରେ ଜଳସ୍ତର ବୃଦ୍ଧି ପାଉଛି ତା ଆସ୍ତେ ଆସ୍ତେ କମୁଛି। ବର୍ତ୍ତମାନ ଯଦି କହି ରଖିବା, ବିପଦ ସଂକେତ 10.36 ଥିବା ବେଳେ ବର୍ତ୍ତମାନ 10.40 ପାଣି ପ୍ରବାହିତ ହେଉଛି। ଯେହେତୁ ଯୋଉ ହିସାବରେ ଗତକାଲି ରାତିରେ ପାଣି ବୃଦ୍ଧି ପାଉଥିଲା, 11.27 ମିଟର ପାଣି ପ୍ରବାହିତ ହେଉଥିଲା, ତା ଆସ୍ତେ ଆସ୍ତେ କମି କମି ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ପାଖକୁ ପହଞ୍ଚି ସାରିଲାଣି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ବିପଦ ସଂକେତ ତଳକୁ ପଳେଇ ଆସିବ। ତେଣୁ ଯଦି ବା ନଦୀର ଜଳସ୍ତର କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଏବେ ବି ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର ପାଖାପାଖି 40ରୁ ଅଧିକ ଗାଁ ବି ମଧ୍ୟ ପାଣି ଘେରରେ ରହିଛି। ମୁଖ୍ୟ ରାସ୍ତା ଗୁଡ଼ିକରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଲୋକମାନଙ୍କ ପାଇଁ କେବଳ ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଓଡ୍ରାଫର 2ଟି ଟିମ୍ ଏବଂ ଏସ୍ଆରସିର ମଧ୍ୟ 10ଟି ଡଙ୍ଗା ନିୟୋଜିତ କରାଯାଇଛି। ଲୋକମାନେ ସେ ରାସ୍ତା ଯାତାୟାତ କରୁଛନ୍ତି। ଯଦି କହି ରଖିବା, ଜାମକୁଣ୍ଡା ଚଟାଣ ଏବଂ ବିଷ୍ଣୁପୁର ଚଟାଣ, ଚୌଧୁରୀକୁଦ ଚଟାଣ ଏବଂ କୁଦମାନ ସିଂ ଚଟାଣ ଉପରେ ଏବେ ବି 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ଲୋକଙ୍କ ଯାତାୟାତ ମାଧ୍ୟମରେ କେବଳ ପାୱାର ବୋଟ ବା ଦେଶୀ ଡଙ୍ଗା ଚାଲିଛି, ଦେଶୀ ଡଙ୍ଗା ମଧ୍ୟ ଯାତାୟାତ କରୁଛନ୍ତି। ଏବଂ ଯେହେତୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ସ୍ତରରୁ ମଧ୍ୟ ଅଧିକାରୀମାନେ ଆସି ବିଭିନ୍ନ ସ୍ଥାନ ବୁଲିକି ଦେଖୁଛନ୍ତି, ଲୋକଙ୍କ ସ୍ଥିତି ତଦାରଖ କରୁଛନ୍ତି ଏବଂ ଯେଉଁ ସ୍ଥାନରେ ଲୋକମାନଙ୍କ ପାଣି ଘେରେ ରହିଛନ୍ତି, ଯେଉଁମାନେ ରନ୍ଧାବଢ଼ା କରିପାରୁନାହାନ୍ତି, ତାଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ପାନୀୟ ଜଳର ସମସ୍ୟା ରହିଛି, ତେଣୁ ପାନୀୟ ଜଳ ପାଇଁ ମଧ୍ୟ ଯୋଉ RWSS ର ଅଧିକାରୀମାନେ ରହିଛନ୍ତି, ସେମାନେ ପାନୀୟ ଜଳ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଲୋକମାନେ କିଭଳି ପାନୀୟ ଜଳ ପିଇବେ ସେମାନେ ବ୍ୟବସ୍ଥା କରାଯାଉଛି। ତେବେ ଆମେ ମଧ୍ୟ ଯୋଉ ପ୍ରଶାସନିକ ଅଧିକାରୀମାନେ ସ୍ଥାନ ବୁଲି ଦେଖୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେମାନେ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି ଏବଂ ମଧ୍ୟ ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି, କିଭଳି ଭାବେ ଲୋକମାନେ ରହିଛନ୍ତି ଏବଂ କେଉଁ ପରିସ୍ଥିତିରେ ଲୋକମାନେ ରହିଛନ୍ତି, ଗତକାଲି ରାତିରେ ଯୋଉ ଲୋକମାନେ ଭୟଭୀତ ଅବସ୍ଥା ଥିଲେ, କିଛି ଲୋକ ଆମେ ଦେଖୁଥିଲୁ କି ମାନେ ବନ୍ଧ ଉପରେ ମଧ୍ୟ ବନ୍ଧ ଉପରେ ରହିକି ସେମାନେ ତାଙ୍କର ସ୍ଥିତି ତଦାରଖ କରୁଥିଲେ, କାରଣ ଯଦି ଯେହେତୁ ପାଣି ବଢୁଥିଲା ବନ୍ଧ।
ତେବେ ରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏବେ ବି 40ଟି ଗାଁ ପାଣି ଘେରରେ ରହିଛି, ତେବେ ସମସ୍ତେ କ'ଣ ଯେଝା ଘରେ ଯିଏ ଅଛନ୍ତି ନା ସେମାନଙ୍କୁ କୌଣସି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ବା ସେମାନଙ୍କୁ ସ୍ଥାନାନ୍ତର ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ସେମାନଙ୍କୁ ଉଚ୍ଚ ସ୍ଥାନକୁ କିଛି ଲୋକ ଉଚ୍ଚ ସ୍ଥାନ ନିଆଯାଇଛି, ଆଉ କିଛି ଲୋକ ମଧ୍ୟ ଯିଏ ଯାହା ଘରେ ମଧ୍ୟ ରହିଛନ୍ତି। ତେବେ ଆମ ସହିତ କିଛି ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ସ୍ଥିତି କେମିତି କଣ ଦେଖୁଛନ୍ତି, ଯେହେତୁ ବୁଲିକି ଲୋକଙ୍କ କଥା ବୁଝୁଛନ୍ତି। ସାର୍ ବର୍ତ୍ତମାନ କେମିତି କଣ ସ୍ଥିତି ଦେଖୁଛନ୍ତି ସାର୍? ସେ କହିଦିଅନ୍ତୁ ସାର୍, କେମିତି କଣ ସାର୍?
ପାଣି ଏବେ ଟିକେ ବଢିଛି, ତ ସ୍ଲୋଲି ମତଲବ ବ୍ୟାକ୍ ସାଇଡରେ ପାଣି କମିବାଟା ଷ୍ଟାର୍ଟ ହେଇଯାଇଛି। ଏଠିକି ପାଣି କମିବ ଆଣ୍ଡ ସ୍ଥିତି ମତଲବ ଅଣ୍ଡର କଣ୍ଟ୍ରୋଲ ଲାଗୁଛି।
ବର୍ତ୍ତମାନ ସାର୍ କେତେ ଗାଁ ପାଣି ଘରେ ରହିଛି ଆପଣଙ୍କର?
ଡିଟେଲ୍ସ ଜିଲ୍ଲା ପ୍ରଶାସନ ପାଖରେ।
ନିଶ୍ଚିତ ଭାବରେ ମୁଁ ସାର୍ଙ୍କ ସହିତ ଆଲୋଚନା କରିବି। ସାର୍, ବର୍ତ୍ତମାନ ସାର୍ ଯେହେତୁ 8ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି, ବର୍ତ୍ତମାନ କେତେ ଗାଁ ମଧ୍ୟ?
8ଟି, 8 9ଟି ପଞ୍ଚାୟତ।
9ଟି ପଞ୍ଚାୟତ, କେତେ ଗାଁ ସାର୍ ପ୍ରଭାବିତ ହୋଇଛି?
ପାଖାପାଖି ବର୍ତ୍ତମାନ 17-18ଟି ଗାଁ ଆମର ବର୍ତ୍ତମାନ, କାହିଁକିନା ତା ଭିତରେ ବିଷ୍ଣୁପୁର ଆଉ ଅସ୍ତି, ତାପରେ ଯୋଉଟା ମଧୁପୁରା, ବାଲିଆପାଳ, ଏଗୁଡ଼ା ୱର୍ଷ୍ଟ ଏଫେକ୍ଟେଡ, ଜାମକୋଣ୍ଡାଟା ମଧ୍ୟ ଆଉ ଆଂଶିକ ଭାବେ ହେଇଛି, ଯୋଉଟା ଆପଣଙ୍କର ନିଖିରା, ଘଣ୍ଟୁଆ, ତାପରେ ଆପଣଙ୍କର ସେଟା କଣ ଶ୍ରୀରାମପୁର, ଏଗୁଡ଼ାକ ସବୁ ଆଂଶିକ କ୍ଷତିଗ୍ରସ୍ତ ହେଇଛି। ତାପରେ କିନ୍ତୁ ଏ ଯୋଉ ବିଷ୍ଣୁପୁର, ଅସ୍ତି, ଏଗୁଡ଼ାକ ପ୍ରାୟ ସବୁ ତାଙ୍କର ପଞ୍ଚାୟତର ପ୍ରାୟ ସମସ୍ତ ଗାଁ ପ୍ରାୟ ଏଫେକ୍ଟେଡ ହେଇଛି।
ସାର୍, ଲୋକମାନେ ସାର୍ କେମିତି କଣ ଯେହେତୁ ପାଣି ଘରେ ରହିଛନ୍ତି, ତାଙ୍କର କଣ ବ୍ୟବସ୍ଥା କରାଯାଇଛି ସାର୍?
ତାଙ୍କ ପାଇଁ ଏବେ ଶୁଖିଲା ଖାଦ୍ୟ ଦିଆହଉଛି। ତାପରେ ଆମେ ଆଜି ଦିନ ଯାକ ଦି ଓଳି ଯାକ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଆଉ ଯଦି ସ୍ଥିତି ସେମିତି ରହେ ତାହେଲେ କାଲି ମଧ୍ୟ କଣ୍ଟିନ୍ୟୁ କରାଯିବ।
କେତେ ଲୋକ ସାର୍ ସ୍ଥାନାନ୍ତରିତ କରାଯାଇଛି?
ସ୍ଥାନାନ୍ତରିତ ସେମିତି ପାଖାପାଖି ବୋଧେ 300 ପାଖାପାଖି ଲୋକଙ୍କୁ ବୋଧେ କରାହେଇଛି, କାହିଁକିନା ଆମର ଯୋଉ ଅସ୍ତିର ଗୋଟେ ଗାଁରୁ କିଛି କରାହେଇଛି, ଏଠି ଆପଣଙ୍କର ମଧୁପୁରା ଏବଂ ଜାମପଣ୍ଡାର, ତାପରେ ବିଷ୍ଣୁପୁର, ଏତିକିରେ ହିଁ କିଛି ଲୋକଙ୍କୁ ଇଭାକୁଏସନ କରାହେଇଛି।
ସାର୍, ନଦୀବନ୍ଧ କଥା କଣ କ୍ଷୟକ୍ଷତି ହେଇଛି କି ସାର୍?
ନଦୀବନ୍ଧ ନା, ଗୋଟେ କାଲି ରାତିରେ ଗୋଟେ ଆପଣଙ୍କର ଏଇ ପଞ୍ଚରୁକିରେ ହିଁ ଆସିଥିଲା, ସେଟା ମଧ୍ୟ ରାତିରେ ଯାଉ ଇରିଗେସନ ସେମାନେ ଲାଗିକି ତାକୁ ଯୋଉ ଗୋଟେ ବ୍ରିଜ ହେଇଥିଲା ସେଟାକୁ ସଜାଡ଼ି ଦେଇଛନ୍ତି। ତାପରେ ଯୋଉଟା ଅଛି ଆପଣଙ୍କର ରସାଳପୁରରେ ଯୋଉଟା, ସେଟା ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟ ବାଲି ବସ୍ତା ପକେଇକି ତାକୁ ପ୍ରୋଟେକ୍ଟ କରିଦେଇଛନ୍ତି।
ସାର୍ ଦେଖନ୍ତୁ, ଲୋକଙ୍କ ସାର୍ ଗୋଟେ ଅଭିଯୋଗ ରହିଛି କି ଯୋଉ ଅସ୍ଥି ପଞ୍ଚାୟତ ବଢାପାଳ ଠାରୁ ବିଷ୍ଣୁପୁର ପଞ୍ଚାୟତ ପର୍ଯ୍ୟନ୍ତ ନଦୀବନ୍ଧ ଆଦୌ ନାହିଁ, ଯାହାଫଳରେ ଲୋକମାନେ ନାହିଁ।
ନା, ସେଇଟା ହିଁ ମୁଁ କହୁଥିଲି ଯେ ସେଇଟା କାଲି ଇରିଗେସନରୁ ଯାଇକି ସେମାନେ ବାଲି ବସ୍ତା ପକେଇକି କାମ କରୁଛନ୍ତି, କିନ୍ତୁ ସେଟା ତାର ସଙ୍ଗୀନ କିଛି ଦରକାର ଅଛି ଫ୍ୟୁଚରରେ ସେଟା ମଧ୍ୟ ଆମେ।
ନିହାତି ରୂପେ ରଞ୍ଜନ, ଆପଣ ପ୍ରତିକ୍ରିୟା ଆଣୁଛନ୍ତି ଯେ ସ୍ଥିତିକୁ ଦେଖି ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ, ଯଦି ଆବଶ୍ୟକ ପଡ଼େ ରନ୍ଧା ଖାଦ୍ୟ ଆଗାମୀ ଦିନ ଯାଇ ମଧ୍ୟ ଦିଆଯିବ। ଏପଟେ ସୁଶାନ୍ତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ। ସୁଶାନ୍ତ, ମଥାନୀଠାରେ ଏବେ ବିପଦ ସଂକେତ ଆପଣ କେତେ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମୁଁ ରହିଛି ଏ ହେଉଛି ଭୋଗରାଇ ବ୍ଲକର। ଯଦି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତେବେଳେ ବଢିଯାଏ, ସେତେବେଳେ ଗ୍ରାମାଞ୍ଚଳରେ ଜଳ ଯାହାକି ବଢିଯାଏ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ସୁବର୍ଣ୍ଣରେଖା ଜଳସ୍ତର ଯଦିଓ କମିଛି, ହେଲେ ଏବେ ବି ଯାହାକି ନଦୀର ଜଳସ୍ତର ଅର୍ଥାତ୍ 10.40ରେ ବର୍ତ୍ତମାନ ସମୟରେ ଜଳ ମଧ୍ୟ ପ୍ରବାହିତ ହେଉଛି। ଏହାରି ଭିତରେ ଆପଣ ଦେଖିଯାଆନ୍ତୁ, ଭୋଗରାଇର ଯୋଉ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରି ଆରମ୍ଭ କରିଛି। ମୁଁ ଯୋଉଠି ରହୁଛି, ଏ ହେଉଛି କୋଟିସାହି ଦାରୁହା ରହିଛି। ଆପଣ ଦେଖିଯାଆନ୍ତୁ, ଏବେ ଗାଁ ଭିତରକୁ ପାଣି ପ୍ରବେଶ କରି ଆରମ୍ଭ କରିସାରିଲେଣି। ଏବଂ ଆପଣ ଅନୁମାନ କରିପାରିଥାନ୍ତୁ ଯେ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଆରୁହାବର୍ତ୍ତୀ ଏବଂ କୁମ୍ଭୀରଗଡି ପଞ୍ଚାୟତରେ ଜଳସ୍ତର ଯେତେବେଳେ କମୁଥାଏ, ସେତେବେଳେ ଇଏ ନଦୀବନ୍ଧ ଭିତର ପଟ ଯୋଉ ଗାଁ ରହିଛି, ସେ ଗାଁ ଗୁଡାକର ମଧ୍ୟ ପାଣି ଭର୍ତ୍ତି ହେଇଥାଏ। ତେବେ ଏ ବର୍ତ୍ତମାନ ସମୟରେ ପାଣି ପଶିବା ଆରମ୍ଭ କରିସାରିଲାଣି ଏବଂ ମାସ ଯାକ ଏମିତି ତଳିଆ ଅଞ୍ଚଳବାସୀ ଏମିତି ଯାହାକି କଷ୍ଟରେ ରହିଥାନ୍ତି, କାହିଁକି ନା ଇଏ ରାସ୍ତା ଉପରେ ଆପଣ ଦେଖିଥାନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଉପରେ ପାଖାପାଖି 1.5 ଫୁଟରୁ 2 ଫୁଟ ରହିଛି। ଇଏ ଗାଁର ପ୍ରାରମ୍ଭର ରାସ୍ତା ଏବଂ ଭିତର ପଟକୁ ଯେତେ ଯିବେ ସେତେ ପାଣି ରହିବ। ମୁଁ ସହିତ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି, ସ୍ଥାନୀୟ ବାସୀ ଅଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କୋଉ ସ୍କୁଲର ଟିଚର ଅଛନ୍ତି ଏବଂ କେମିତି ଯିବା ଆସିବା କରନ୍ତି ବନ୍ୟା ସମୟରେ?
ସ୍କୁଲ ଗତ ମାସ 20 ତାରିଖ ଖୋଲିଲା ନାହିଁ। ଏ ଭୁଗୁରିଆର ପ୍ରାୟ ଏଟା ପଞ୍ଚମ ବନ୍ୟା ଆସିଲାଣି। ମୁଁ ଭଗବାନ ଚନ୍ଦ୍ର ହାଇସ୍କୁଲ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ। ବନ୍ୟା ସମୟରେ ସ୍କୁଲକୁ ଯିବା ଆସିବା ରାସ୍ତା ବହୁତ ପୁରା ଅଣ୍ଟେ ଛାତି ଜଳ ଆମେ ଯିବା ଆସିବା କରୁଛେ। ପିଲାମାନେ ସ୍କୁଲ ଆସିପାରୁନାହାନ୍ତି, ଚାରିଆଡ଼େ ରାସ୍ତା ବିଚ୍ଛିନ୍ନ ହେଇଯାଉଛି। ଏ ତଳିଆ ଅଞ୍ଚଳର ବିହିତ ପଦକ୍ଷେପ ସମାଧାନ ପାଇଁ ସେ ରାସ୍ତାକୁ ଟିକେ ଯଦି ଉନ୍ନତିକରଣ କରାଯାଆନ୍ତା, ଟିକେ ଯଦି ଉଞ୍ଚା ରାସ୍ତା କରାଯାଆନ୍ତା, ଯିବା ଆସିବା ସୁଗମ ହୁଅନ୍ତା। ତ ଆମେ ବନ୍ୟା ସମୟରେ ବହୁତ ମାତ୍ରାରେ ଆମେ କଷ୍ଟ ପାଉଛେ। ଏ ଗ୍ରାମାଞ୍ଚଳ ଲୋକ ମଧ୍ୟ ଯିବା ଆସିବାରେ ବହୁତ କଷ୍ଟ ପାଉଛନ୍ତି।
କେମିତି ସମସ୍ୟା ଭିତରେ ରହୁଛନ୍ତି ବନ୍ୟା ଆସେ? ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି ଗାଁରେ।
କିଛି ନାହିଁ, ଏମିତି ଅବସ୍ଥା ହୁଏ ଯାହାକି ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ବିଶେଷ ଗୋରୁ ସମସ୍ତଙ୍କ ପାଇଁ ଆଜି ଏତେ ଜୋର ଟ୍ରାବୁଲ ହେଇଛି। ମାନେ ମୋର ଜ୍ଞାନ ଉଦୟ ହେବା ପାଖରୁ ପ୍ରାୟ ମୁଁ ଏଭଳି ପରିସ୍ଥିତି କେବେ ସମ୍ମୁଖୀନ ହେଇନଥିଲି। ବେଳେ ବନ୍ୟା ଆସୁଥିଲା, ହୁଏତ ଆମକୁ ଖୁସି ଲାଗୁଲା, ତା 5-6 ଦିନ ଆମେ ଗୋଟେ ବିଶ୍ରାମ ପାଉଥିଲେ। କିନ୍ତୁ ଏ ବର୍ଷର ଯୋଉ ପରିସ୍ଥିତି, ଦେଢ ମାସ ହେଇଗଲା, ମଝିରେ 7 ଦିନ ଗୋଟେ ଗଲା, ଦେଢ ମାସ ହେଇଗଲା। ବିଶେଷ କରି ଚିନ୍ତା ହଉଛି ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଗୋରୁ ମଣିଷ ଖାଇବେ କଣ? ଚାଷ ଧୋଇଗଲା, ଏପଟେ ଶିକ୍ଷା ଠପ୍। ଯୋଉ ପିଲାମାନେ ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ଗଭର୍ଣ୍ଣମେଣ୍ଟ କଣ ତା ପାଇଁ ମୋର ଗୋଟେ ଅନୁରୋଧ, ତାଙ୍କ ପାଇଁ କଣ ଏକ୍ସଟ୍ରା ସମୟ କରିବେ ବା 20-22ଟା ହାଇସ୍କୁଲ ରହିଯାଇଛି, ଏ ପିଲା କିଭଳି ଭାବରେ ତାଙ୍କର କୋର୍ସ କଭର କରିବେ, ଏଟା ଗୋଟେ ଆବେଦନ। ଆଉ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଏ ସମସ୍ୟା ପ୍ରତି ଟିକେ ସରକାର ଯଦି ଧ୍ୟାନ ଦିଅନ୍ତେ, ଆଉ ବିଶେଷ କରି ଅଧିକା ପ୍ରତିଭା ଏ ପାଇଁ।
ନିହାତି ରୂପେ ସୁଶାନ୍ତ, ଯାହା ଆପଣ ପ୍ରତିକ୍ରିୟା ଆଣୁଛନ୍ତି କିଛି ସ୍ଥାନୀୟ ଲୋକଙ୍କର ଯେ ଇଏ ସମସ୍ୟା ଏବେ ବା ଆଜି କି ଗତକାଲିର ନୁହଁ, ଦେଢ଼ ମାସ ହେବ ଏମିତି ବନ୍ୟା ସ୍ଥିତି ଭଳି ସେଠି ଦେଖିବାକୁ ମିଳୁଛି, ଆଉ ଯୋଉଥିପାଇଁ ଲୋକେ ହଇରାଣ ହେଉଛନ୍ତି। ତେବେ ଧନ୍ୟବାଦ ସୁଶାନ୍ତ ଏବଂ ରଞ୍ଜନ, ଆପଣମାନେ ସ୍ଥିତି ଉପରେ ନଜର ରଖିଥାନ୍ତି। ଆମ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆଉ କିଛି ଅପଡେଟ୍ ଖବର ନେବୁ।